ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁମାନଙ୍କର କାର୍ଯ୍ୟ ଆରମ୍ଭ ହଉ ହଉ ଅତ୍ୟନ୍ତ ବ୍ୟର୍ଥତାରେ ସମାପ୍ତି ହୋଇଯାଉଛି, ସେଇମାନଙ୍କ ପାଇଁ ଆଜିର ଏ ବିଶେଷ ଭିଡ଼ିଓରେ ମୁଁ ଏକ ଆୟୁର୍ବେଦିକ ବ୍ୟବସ୍ଥା କରିଛି, ଯାହାକୁ କି ଆପଣମାନେ ବ୍ୟବହାର କଲେ ଏ ସମସ୍ତ ଅଶାନ୍ତି ଏବଂ ଦୁଃଖ ଆପଣଙ୍କ ଦୂରେଇ ଯିବ। ତେବେ ଆପଣମାନେ ଏହାକୁ କିଭଳି ନିଜେ ସହଜରେ ପ୍ରସ୍ତୁତ କରି ବ୍ୟବହାର କରିପାରିବେ ଏବଂ ସୁଫଳ ପାଇପାରିବେ, ସେଥିପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଯେଉଁ ଅକୁହା ସ୍ୱାସ୍ଥ୍ୟ ସମସ୍ୟା, ତା ଦେହରୁ ସମ୍ପୂର୍ଣ୍ଣ ମୁକ୍ତି ପାଇଁ ଆଜି ଏକ ମୁଁ ସ୍ୱତନ୍ତ୍ର ଏ ଯେଉଁ ଆୟୁର୍ବେଦିକ ଔଷଧ ପ୍ରସ୍ତୁତି ସମ୍ପର୍କରେ କହିବି। ତା ପାଇଁ ଆପଣଙ୍କର 5 ଗୋଟି ଶସ୍ୟ ଆବଶ୍ୟକ। ପ୍ରଥମତଃ ହେଉଛି ଆପଣଙ୍କର ଚୋପା ଛଡ଼ା ବିରି। ବିରିକୁ ନେଇ ଆସିବେ, ତାକୁ ସମ୍ପୂର୍ଣ୍ଣ ଭାବରେ ତା'ର ଉପର ଚୋପାଟିକୁ ଛଡ଼େଇ ଦେବେ ଏବଂ ସେଥିରୁ ଆପଣ 100 ଗ୍ରାମ ଆଣିବେ। ତାପରେ ଗହମ ଚୁନା ଆପଣଙ୍କର 100 ଗ୍ରାମ ଦରକାର। ତାପରେ ଯବ ଚୁନା ଇଏ ଦରକାର ଆପଣଙ୍କର 100 ଗ୍ରାମ ଏବଂ ଭଲ ପୁରାତନ ଅରୁଆ ଚାଉଳର ଚୁନା ଇଏ ଦରକାର 100 ଗ୍ରାମ। ତାପରେ ପିପଳି ଚୁନାରୁ ଆପଣଙ୍କର ଦରକାର 100 ଗ୍ରାମ। ଆପଣଙ୍କର ଏ ପାଞ୍ଚୋଟି ଶସ୍ୟକୁ ପ୍ରଥମେ ଆପଣ ସଂଗ୍ରହ କରିବେ। ଆପଣଙ୍କର ଚୋପା ଛଡ଼ା ବିରି ଆପଣଙ୍କର ଘରେ ପାଇଯିବେ, ଗହମ ଘରେ ପାଇଯିବେ କିମ୍ବା ହାଟରୁ କିଣି ଆଣିବେ। ଯବକୁ ମଧ୍ୟ ଆପଣ ହାଟରୁ ସନ୍ଧାନ କଲେ ଯେଉଁମାନେ ରବି ଶସ୍ୟ ବିକ୍ରୟ କରିଥାନ୍ତି ତାଙ୍କ ପାଖରେ ମିଳିବ। ପୁରାତନ ଅରୁଆ ଚାଉଳ ସେ ବି ବାହାରେ ମିଳିବ। ବାକି ପିପଳିକୁ ଆପଣ ନିକଟସ୍ଥ ଚେରମୂଳିକା ଦୋକାନରୁ ସଂଗ୍ରହ କରିପାରିବେ। ତେବେ ଆପଣମାନେ ଜାଣିଲେ ବର୍ତ୍ତମାନ ଏ ପାଞ୍ଚଟି ଶସ୍ୟ କେଉଁଠୁ ପାଇବେ। ବର୍ତ୍ତମାନ ଆସନ୍ତୁ, ତା'ର ପ୍ରସ୍ତୁତି ସମ୍ପର୍କରେ ଆପଣଙ୍କୁ କହିଦିଏ। ପ୍ରଥମେ ଆପଣ ଏ ପାଞ୍ଚଟି ଶସ୍ୟକୁ ଭଲ ଭାବରେ ପରିଷ୍କାର କରି ତାକୁ ଚୂର୍ଣ୍ଣ କରିନେବେ। ସେଥିରେ ଆପଣ 100 ଗ୍ରାମ ଭଲ ଘିଅରେ ତାକୁ ଭାଜିବେ। ସମ୍ପୂର୍ଣ୍ଣ ଲାଲ ହୋଇଗଲା ପରେ ସେଥିରେ ଆପଣ ଏହି ଆୟତନର ଅଧା ମିଶ୍ରି ମିଶାଇବେ। ଅର୍ଥାତ୍ ଏ ଯଦି ଆପଣଙ୍କର 500 ଗ୍ରାମ ହୁଏ, ଆପଣ ସେଠି 250 ଗ୍ରାମର ମିଶ୍ରି ମିଶାଇବେ ଏବଂ ଏ ସମସ୍ତଙ୍କର ଦୁଇ ଗୁଣ ପାଣି ଦେବେ। ଅର୍ଥାତ୍ ଆପଣଙ୍କର ଇଏ ଯଦି 750 ଗ୍ରାମ ସବୁଯାକ ମିଶିକିରି ହେଲା, ଆପଣ ସେଠି ତା'ର ଦୁଇ ଗୁଣ କହିଲେ 1.5 ଲିଟର ପାଣି ଦେବେ। ପାଣି ଦେଇକି ତାକୁ ଆପଣ ନିଆଁରେ ପାକ କରିବେ। ପାକ ଅର୍ଥାତ୍ ରନ୍ଧନ କରିବେ। ଅତ୍ୟଧିକ ନିଆଁରେ ଆକୁ ଆଞ୍ଚରେ ବସେଇବେ ନାହିଁ, ଧୀର ଆଞ୍ଚରେ ଆପଣ ଆକୁ ପାକ କରିବେ। ପାକ କରିବେ ଯେତେବେଳେ ଆପଣଙ୍କୁ ଲକ୍ଷ୍ୟ ରଖିବାକୁ ହେବ ଯେ ଏ ଯେଉଁ ସମୁଦାୟ ଆୟତନ ଯେତିକି ହେଇଛି, ତା'ର ଏକ ଚତୁର୍ଥାଂଶ ରହିବା ପର୍ଯ୍ୟନ୍ତ ଆପଣ ଏହାକୁ ପାକ କରିବାକୁ ପଡ଼ିବ। ପାକ କରିସାରିଲା ପରେ ଆପଣ ଏହାକୁ ଚୁଲାରୁ ଓହ୍ଲାଇ ଆଣିବେ ଏବଂ ତାକୁ ଶୀତଳ କରାଇବେ ଏବଂ ଛୋଟ ଛୋଟ ଗୁଳା ଆକାରରେ ପ୍ରସ୍ତୁତ କରାଇବେ। କରିକିରି ପାଖରେ ଗୋଟିଏ ସଫା ବୋତଲରେ ରଖିବେ। ଆପଣ ବର୍ତ୍ତମାନ ଏହି ଗୁଳାରୁ ଦୈନିକ ତିନୋଟି ଲେଖାଏଁ, ଥରକେ ଗୋଟେ ଏବଂ ଦିନକୁ ତିନୋଟି, ଏଇଭଳି ଖାଇବାର ଏକ ଘଣ୍ଟା ପରେ ଦିନକୁ ତିନିଥର ବ୍ୟବହାର କରନ୍ତୁ। ଆକୁ କ୍ରମାନ୍ୱୟରେ ଆପଣ 2ରୁ 3 ମାସ ପର୍ଯ୍ୟନ୍ତ ସେବନ କରନ୍ତୁ, ନିଶ୍ଚିତ ଉପକାର ପାଇବେ। ତେବେ ଆପଣ ଏହାକୁ ଏକାଥରେ 2 ମାସ 3 ମାସ ପାଇଁ ପ୍ରସ୍ତୁତ କରି ରଖିବେ ନାହିଁ। 5 ଦିନ 7 ଦିନ ଏଇଭଳି ଉଦ୍ଦେଶ୍ୟରେ ପ୍ରସ୍ତୁତ କରିବେ ଏବଂ ସରିଗଲେ ପୁନରାୟ ଏହାକୁ ପ୍ରସ୍ତୁତ କରି ନେଉଥିବେ। ଅଧିକ ଦିନ ୟାକୁ ରଖିଲେ ଏ ସଂରକ୍ଷଣ ଏତେ ହେଇପାରିବ ନାହିଁ। ତେଣୁକରି ଆପଣ ଏହାକୁ ଅଳ୍ପ ଅଳ୍ପ ପରିମାଣରେ ପ୍ରସ୍ତୁତ କରି ବ୍ୟବହାର କରିବେ।
ତେବେ ଆପଣମାନେ ଏହାକୁ ବ୍ୟବହାର କରନ୍ତୁ ଏବଂ କେଉଁଭଳି ଉପକାର ପାଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଏହି ସ୍ୱାସ୍ଥ୍ୟ ଉପରେ ଯଦି ଆଉ କୌଣସି ପରାମର୍ଶ ନେବାର ଥାଏ, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏବଂ ଏହା ପାଇଁକି ଏକ ସ୍ୱତନ୍ତ୍ର ହୋମିଓପାଥିକର ବ୍ୟବସ୍ଥା ମଧ୍ୟ ଅଛି। ଯଦି ଆପଣମାନେ ଅନେକ ସଂଖ୍ୟାରେ କମେଣ୍ଟ କରନ୍ତି ଯେ ଏଇ ଅକୁହା ସ୍ୱାସ୍ଥ୍ୟ ସମସ୍ୟାଟିର ହୋମିଓପାଥିକ ପ୍ରତିକାର କ'ଣ, ଯାହାକି ଦୀର୍ଘ ଦିନ ପାଇଁ ଆପଣଙ୍କୁ ନବଜୀବନ ପ୍ରଦାନ କରେ, ତେବେ ମୁଁ ଆପଣମାନଙ୍କର ଅନୁରୋଧକୁ ରକ୍ଷା କରି ନିଶ୍ଚିତ ତା'ର ହୋମିଓପାଥିକ ପ୍ରତିକାର ବ୍ୟବସ୍ଥାଟିଏ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି ଏବଂ ଆପଣ ତାହା ପାଖାପାଖି ଥିବା ଷ୍ଟୋର ମାନଙ୍କରେ ସନ୍ଧାନ କରି ଆଣିକରି ବ୍ୟବହାର କରିକି ଉପକୃତ ହୋଇପାରିବେ। ତେବେ ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।